ଆମେ ପ୍ରସ୍ତୁତ କରିବା ରାଶି ଲଡ଼ୁ। ସେଥିପାଇଁ ଆବଶ୍ୟକ ଉପକରଣ: ଧଳା ରାଶି ମୁଁ ଏଠି ଗିନାଏ ନେଇଛି, ଅଧ ଗିନାଏ ଚିନି, ଫାଳେ ଲେମ୍ବୁ, ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଘିଅ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ରାଶି ଦେଇ ଡ୍ରାଏ ରୋଷ୍ଟ କରିନେବା। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଲଗାତାର ଟିକେ ଘାଣ୍ଟି ଘାଣ୍ଟି ସେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ବର୍ତ୍ତମାନ ଆମର ବ୍ରାଉନ୍ କଲର୍ ହୋଇ ଆସିଲାଣି। ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଗୋଟେ ପ୍ଲେଟ୍କୁ ବାହାର କରିଦେଇ ଏମିତି ଖେଳେଇ ଟିକେ ରଖିଦେବା, ସେ ଥଣ୍ଡା ହେଉଥାଉ। ବର୍ତ୍ତମାନ ଗ୍ୟାସ୍ରେ କଡ଼େଇ ବସେଇ ଅଳ୍ପ ପାଣି ଦେଇ ସେଥିରେ ଅଧ ଗିନାଏ ଚିନି ଦେଇଦେବା। ତାପରେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟିବା। ବର୍ତ୍ତମାନ ଆମର ଚିନି ମେଲ୍ଟ ହୋଇଗଲାଣି। ସେଥିରେ ଦେଇଦେବା ଲେମ୍ବୁ ରସ। ଲେମ୍ବୁ ରସ ଦେଇ ପୁଣି ଭଲ ଭାବରେ ମିଶାଇ ଘାଣ୍ଟିବା। ମଝିରେ ମଝିରେ ପାଗ ହେଲାଣି କି ନାହିଁ ଚେକ୍ କରୁଥିବା। ଗିନାରେ ପାଣି ନେଇ ସେଥିରେ ଏମିତି ଚିନି ପାଗରୁ 2-3 ଡ୍ରପ୍ ପକାଇ ଦେଖିବା ପାଗ ହେଲାଣି କି ନାହିଁ। 2-3 ଡ୍ରପ୍ ପକାଇ ତାପରେ ବାହାର କରିନେବା। ସେ ଜମାଟ ବାନ୍ଧି କାଚ ଭଳି ହୋଇଯାଇଥିବ, ଆଖିକି ଦେଖାଯାଉଥିବ କାଚ ଭଳି। ସେଥି ଗିନାରେ ପକାଇଲେ ବି ସେ ଆବାଜ ହେଉଥିବ କାଚ ଭଳି। ତାମାନେ ଆମର ପାଗ ଠିକ୍ଠାକ୍ ହୋଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇ ସେଥିରେ ଭାଜି ରଖିଥିବା ରାଶିକୁ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ଭଲ ଭାବରେ ମିଶା ହୋଇଗଲାଣି। ତାକୁ ଗୋଟିଏ ପ୍ଲେଟ୍କୁ ଏମିତି ଅଳ୍ପ ଅଳ୍ପ ବାହାର କରିନେବା। ହାଲକା ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା କରିବେନି, ଗରମ ଅବସ୍ଥାରେ ହିଁ ହାତରେ ଏମିତି ଘିଅ ଟିକେ ଟିକେ ଲଗେଇ ତାକୁ ଲଡ଼ୁ ପ୍ରସ୍ତୁତ କରିବା। ଗୋଲ ଗୋଲ କରି ଏମିତି ହାତରେ ଘିଅ ଲଗେଇଦେଲେ ସେ ଆଉ ହାତରେ ଚିପକିବନି। ଏମିତି ସବୁ ଲଡ଼ୁ ଗୁଡ଼ିକ ଗଢ଼ି ରଖିବା। ବର୍ତ୍ତମାନ ଆମର ଲଡ଼ୁ ଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।